ଗୋଟେ ଝିଅକୁ ମାରିବାଟା କେତେ କଷ୍ଟ ବାଧେ ମାକୁ।
କହୁଥିଲେ କି
କିଛି କହୁନୁ, ସେଇ ତ କଥା। କିଛି କହିଥାନ୍ତା ତ ମୁଁ ଜାଣିଥାନ୍ତି ନା, ମୁଁ ରଖିନେଇଥାନ୍ତି ନା।
ଆସିଲା ପରେ ଝଗଡ଼ା ହେଇଛି।
ଘରେ ଆସିଲେ ତାଙ୍କ ଭିତରେ ଟିକେ ଖୁଟୁର ମୁଟୁର ସମସ୍ତଙ୍କ ଘରେ ସାର୍ ହୁଏ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ମ୍ୟାନେଜମେଣ୍ଟ କରିନିଅନ୍ତି। ଏକଥା ମତେ ମୋ ଝିଅ କହିଛି।
କେତେ ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଏମିତି?
3 ବର୍ଷ ବାହାଘର ସାର୍।
ବାହାଘର ତ 3 ବର୍ଷ ନା, ଏଇ କୋଟରୁ ବାଟରେ କେବେଠାରୁ?
ହଁ, ଖୁଟୁର ମୁଟୁର ସାର୍ ବାହାଘର ପରେ 2 ବର୍ଷ ପରେ ଛୁଆ ଯେତେବେଳେ 2 ଥର ନଷ୍ଟ ହେଲା, ତାଙ୍କ ଘରେ ଖୁଟୁର ମୁଟୁର ଆରମ୍ଭ ହେଲା। କିଏ ଏଟା କହିଲା, ସେଟା କହିଲା, ପଇସା ଖର୍ଚ୍ଚ ହେଇଗଲା, ଛୁଆ ନଷ୍ଟ ହେଇଗଲା, ଆଉ ଛୁଆ ହବନି, ବାଞ୍ଝ ବାଞ୍ଝ ମାଞ୍ଝ, ଏଠି କାହିଁକି ଆଇଁଷ ଖାଇଲୁ, ସେଠି କାହିଁକି ମାର୍କେଟ ଗଲୁ। 3 ବର୍ଷ ହେଲା ମୋ ଝିଅ ଗାଡ଼ି ଚଲେଇକି ମତେ ବହି ବହିକି ନିଏ, କିନ୍ତୁ ଦିନେ ତାକୁ ସ୍କୁଟି ଦେଇନାହାନ୍ତି ଚଲେଇବା ପାଇଁ ବି। କିନ୍ତୁ ତା ବର ସାଙ୍ଗରେ ତା ଠିକ ଥିଲା, ଠିକ ଥିଲା,
ଯେ ଏବେ ମ୍ୟାଡାମ ଏବେ କଣ ଏବେ ଆପଣ ଏବେ ସିଏ ତ ସହଯୋଗ କରୁନାହାନ୍ତି।
ଠିକ ଥିଲା ବୋଲିକି ତ ମୁଁ କିଛି ସନ୍ଦେହ କରିନଥିଲି। ଶାଶୁ ଘର ହେଇଥିବ, ତୁମେ ଦି ଜଣ ତ ଠିକ ଅଛ ମା, ଶାଶୁ ଘର ସେ ହୁଏ ମା, ମୁଁ ତାକୁ ବୁଝେଇକି ଆଡଜଷ୍ଟ କରିକି ରହୁଥିଲା।
ଶାଶୁ ଶ୍ୱଶୁର କି ସେମାନେ କେବେ ଆପଣଙ୍କୁ ଅଭିଯୋଗ କିଛି କରିଛନ୍ତି?
ମତେ କିଛି କରିନାହାନ୍ତି। ଦିନେ ମୋ ଝିଅ ବହୁତ ଖାଲି ଏତିକି କହୁଥିଲା, ମମି ତୁମେ ଦିନେ ତୁମ ଝିଅ ବିଷୟରେ ଆଜି ପର୍ଯ୍ୟନ୍ତ ଶୁଣିଛ? ମୁଁ କହିଲି ନା ଲୋ ମା, ଆଗକୁ ଶୁଣିବନି ବି, ମୁଁ ବହୁତ ଆଡଜଷ୍ଟ କରିକି ରହିଛି ସେଠି ମମି, ମୁଁ ଆଡଜଷ୍ଟ କରିକି ରହିଛି। ଏଇ କଥା ମତେ କହୁଛି। ମୁଁ କୋଉ କଥାରେ ଆଡଜଷ୍ଟ କରୁଛୁ ମା ତୁ? ନା ବହୁତ କିଛି କଥା ମା, ମୁଁ ଆମ ଦି ଜଣଙ୍କ ଭିତରେ ସମାଧାନ ହେଇଯାଏ। ମୁଁ କହିଲି ହେଇଥିବ ଘର ବିଷୟରେ, ମୁଁ କାହିଁକି ସେଇ କଥା କହିଥିଲା ଯେ ମୁଁ କହିଲି ଡାକ୍ତର ଯାଇଲୁ ଭୁବନେଶ୍ୱର ଦେଖେଇତେ, ଛୁଆ ମାନେ ଯେତେବେଳେ ନଷ୍ଟ ହେଲା ନେଲେ ନାହିଁ ଡାକ୍ତର, କହିଲେ ବର୍ଷେ ପରେ ଡାକ୍ତର ଦେଖେଇବା ଆଜ୍ଞା, ନେଲେ ନାହିଁ ଛୁଆକୁ।
ରାକ୍ଷୀ ପୂର୍ଣ୍ଣମୀ ଦିନ ଯାଇଥିଲେ ଘରକୁ, କିଛି କହିଲେନି?
ମୋର କହି କହି କେତେ ଦିନ ପରେ ଛୁଆକୁ ନେଲେ।
ଆପଣ କଣ ଡାଉଟ କରୁଛନ୍ତି, କାରଣ କଣ? ସେଇ ଗୋଟେ ନା ସେଇ
କାରଣ ଆଉ କଣ କାରଣ ତା ଭିତରେ ସାର୍ ଅଛି,
ତାଙ୍କ ଆପଣ ଯୋଉ ତାଙ୍କ ଯା କଥା
କାରଣ
ଯାହା ସଦାବେଳେ ସାର୍ ତାକୁ ଯାହା ଟର୍ଚର କରେ ସାର୍ ମ୍ୟାଡାମ, ଏଇ ତା
କହୁଛନ୍ତି, ମାନେ କୋଉ ପ୍ରକାର କାହିଁକି ଟର୍ଚର କରନ୍ତି?
ତୁ କାମ କର ସାନ।
ଖୁସି ଦେଖିପାରେନି।